କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତରେ ବେଆଇନ ଗୋଚର ଜମିକୁ ଜବରଦଖଲ କରି ନିର୍ମାଣ କରୁଥିବା କାର୍ଯ୍ୟକୁ ବିରୋଧ କରି ଆଜି ନିଶ୍ଚିନ୍ତକୋଇଲି ତହସିଲ ସମ୍ମୁଖରେ ଅଞ୍ଚଳବାସୀ ଦେଲେ ଧାରଣା। ଓରତି ପଞ୍ଚାୟତର ତିନିଗୋଟି ରାଜସ୍ୱ ଗ୍ରାମର ଗ୍ରାମବାସୀମାନେ ଏହି ବେଆଇନ ଦଖଲ ଓ ବେଆଇନ ନିର୍ମାଣକୁ ବିରୋଧ କରି ରାଜସ୍ୱ ସଚିବ, କମିଶନ, ମାନବ ଅଧିକାର ଓ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ବାଧ୍ୟ ହୋଇ ସେମାନେ ଆଜି ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ଯଦି ଅଭିଯୋଗ କରିଥିବା ସମସ୍ୟାର ସମାଧାନ ନ ହୁଏ, ତେବେ ଧାରଣା ଜାରି ରହିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିରୋଧ କରୁଥିବା ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
କ'ଣ କହିବେ, ଆଜି କ'ଣ ପାଇଁ ଧାରଣା ଦେଇଛନ୍ତି, କ'ଣ ହେଇଛି?
ଏଇଟା ଗୋଟେ ଗୋଚର ଜମି, ତିନିଟା ରେଭିନ୍ୟୁ ଭିଲେଜର ଅସରପଡ଼ା, ଦିଆନପୁର ଆଉ କୃଷ୍ଣଦାସପୁରର ଗୋଚର ଜମି ଭିତରେ RWSS କାମ କରୁଛି ବୋଲି RTIରୁ ଆମେ ପାଇଲୁ। PIO ତହସିଲଦାର ଆମକୁ ଦେଲେ।
କେଉଁ ପଞ୍ଚାୟତ?
ଓରତି ଜିପିର। ଦୀର୍ଘ ଦିନ ହେଲା ସେ ବେଆଇନ ନିର୍ମାଣ ହେଉଥିଲେ ସୁଦ୍ଧା ତହସିଲଦାର ଏବଂ ରେଭିନ୍ୟୁ ସେକ୍ରେଟାରୀ, କଲେକ୍ଟର, RDC ସମସ୍ତଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ତା'ର ପ୍ରତିବାଦ କରିବାକୁ ଏବଂ ତୁରନ୍ତ ସେ ବେଆଇନ ନିର୍ମାଣକୁ ଉଚ୍ଛେଦ ପାଇଁ ଆମେ ଆଜି ଧାରଣାରେ ବସିଛୁ।
କମଳା ବସ୍ତିଆ, ପୂର୍ବତନ ଚେୟାରମ୍ୟାନ୍, ନିଶ୍ଚିନ୍ତକୋଇଲି ବ୍ଲକ।
କ'ଣ କହିବେ, ଆଜି କାହିଁ ଧାରଣା ବସିଛନ୍ତି?
ଆଜି ଧାରଣାରେ ବସିଛୁ ଏଇଥିପାଇଁ, ଓର୍ତ୍ତି ପଞ୍ଚାୟତରେ ବେନିୟମ ଭାବରେ ଲୋକ ଅଭିଯୋଗ କଲା ପରେ ମଧ୍ୟ ସରକାରୀ ଜାଗାରେ ସେ ଗୋଚରରେ ସେ ପାଣି ପାଇପ୍ଟା କରୁଛନ୍ତି। କିନ୍ତୁ ସେଠି ହେବା କଥା ନୁହେଁ। ଗୋଚରରେ କୌଣସି କାର୍ଯ୍ୟ ହେବା କଥା ନୁହେଁ। ଗୋଚର କ'ଣ ପାଇଁ ହେଇଛି? ଗୋରୁ ଗାଈ ଆଜି ଅସୁବିଧା ସୁବିଧା, ଆଜି ଭଲ ମନ୍ଦ ପାଇଁ ଗୋଚର ହେଇଛି।
ଏ ବିଷୟରେ ତହସିଲଦାରଙ୍କୁ କହିଥିଲେ?
ତହସିଲଦାରଙ୍କୁ କୁହାଯାଇଛି, ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି। ସିଏ କିଛି ପଦକ୍ଷେପ ନେଇନାହାନ୍ତି। ସିଏ ବେଆଇନ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି।
କିଛି କହିଥିଲେ ତହସିଲଦାର?
କିଛି ପ୍ରତିଶ୍ରୁତି ଦେଇନାହାନ୍ତି ନା କିଛି କହିନାହାନ୍ତି।
କ'ଣ ଏବେ ଚାହୁଁଛନ୍ତି ଆପଣ କ'ଣ?
ଆମେ ଚାହୁଁଛୁ ଏହାର ପୁନରାବିଚାର କରାଯାଉ ଆଉ ସେ ବେଆଇନ ଭାବରେ କାର୍ଯ୍ୟଟା ଉଚ୍ଛେଦ କରାଯାଉ।
କ'ଣ ଆପଣଙ୍କ ପରିଚୟ ନା କ'ଣ?
ଅଶୋକ କୁମାର ସାହୁ, ମଣ୍ଡଳ ସଭାପତି, 27 ନମ୍ବର ଜୋନ୍।
କ'ଣ ପାଇଁ ଆଜି ନିଶ୍ଚୟ କହିଲି ତହସିଲଦାର ଘେରାଉ କରିଛନ୍ତି, କ'ଣ?
ଆମ ମଣ୍ଡଳ ଅନ୍ତର୍ଗତ ଓର୍ତ୍ତି ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଚର ପ୍ଲଟ୍ 1.5 ଏକର ଅଛି। ଗୋଚର ପ୍ଲଟ୍ ଉପରେ ସରକାରଙ୍କ ତରଫରୁ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି। ଆଗରୁ ଆମେ ବାରମ୍ବାର ତହସିଲଦାର, ସବ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଜଣାଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଷ୍ଟେପ୍ ନ ନେଲେ ଆମେ ଆଇନ ଆଶ୍ରୟ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଏପଟେ ଅତିରିକ୍ତ ତହସିଲଦାର କହିଛନ୍ତି ଯେ ଅଭିଯୋଗ ପାଇଲା ପରେ ଆମେ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟଟିକୁ ବନ୍ଦ କରିଦେଇଛୁ।
ବନାନୀ ମହାପାତ୍ର, ଆଡ଼ିସନାଲ ତହସିଲଦାର ଅଛି ଏବେ ନିଶ୍ଚିନ୍ତକୋଇଲି ତହସିଲରେ। ଏଇ
ସାର୍, ଆପଣଙ୍କ ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି।
ହଁ।
ତିନିଟି ଗ୍ରାମ, ରାଜସ୍ୱ ଗ୍ରାମ ଲୋକମାନେ ବସିଛନ୍ତି, ଏନେ କ'ଣ କହିବେ?
ସେ ଆପ୍ଲିକାଣ୍ଟସ୍ ମାନେ ଓର୍ତ୍ତି ପଞ୍ଚାୟତରୁ ଦେଇକି ଆଣିକି ଦେଇଛନ୍ତି ଆପ୍ଲିକେସନଟା। ଆମେ ପାଇଲା ପରେ ଅଭିଯୋଗଟା ଆମେ ଆର୍ଆଇଙ୍କୁ କହିକି, ଆର୍ଆଇ ଖଣ୍ଡାୟତ ପାଟିକିରାଙ୍କୁ କହିକି କାର୍ଯ୍ୟ ବନ୍ଦ କରିଦେଇଛୁ। ବର୍ତ୍ତମାନ ପାଇଁ ସ୍ଥିତି under situation is under control. ଆପଣ ଆମେ ଆଗକୁ ଅନୁଧ୍ୟାନ କରି କହିବୁ ଆପଣଙ୍କୁ କ'ଣ।
ସୂଚନା ଅନୁଯାୟୀ, କିପରି ପ୍ରଶାସନର ଅଗୋଚରରେ ଏହି ଗୋଚର ଜମିରେ କିଭଳି ବେଆଇନ ନିର୍ମାଣ ଓ ଜବରଦଖଲ କରାଯାଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।